ହରେ କୃଷ୍ଣ, ଶୁଭ ସକାଳ। ତ ଆଜି ମୁଁ ବହୁତ ହି ଖୁସି, କାହିଁକିନା ବାବା ସେଠି ଆମ ପୁରୁଣା ଘରେ ଅଛନ୍ତି ଆଉ ଆଜି ନୂଆ ଘରକୁ ଆସିବେ।
ଆଉ ସେ ପାଇଁ ସବୁ ସଜାସଜି ଚାଲିଛି। ଆଉ ଚାଲନ୍ତୁ, ଆଜି ମୁଁ ପୂଜା କରିକି ମୋ ଠାକୁର ଘରେ କେମିତି ସଜେଇଛି ଦେଖେଇବି, କେମିତି ସଜେଇଛି ଆଜି ମୋ କାଳିଆକୁ। କାଳିଆ କାଳିଆ ରେ ଜଗା କାଳିଆ, ନାହିଁ ରେ କେହି ଠାକୁର ତୋ ଭଳିଆ। ଜଗତର ନାଥ ତୁ ହିଁ ଜଗନ୍ନାଥ, ଅଗତିର ଗତି ଅନାଥର ନାଥ, କରି କରାଉ ତୁ ସବୁ ତୋର ଲୀଳା କରି।
ବିଚରା ଭାଇଟା ମୋର ଖାଇ ନାହିଁ, ଉପାସ ଅଛି ଏତେ ପର୍ଯ୍ୟନ୍ତ। ସବୁ ଘର ସଜା ଚାଲିଛି। ଏଇଟା ମୁଁ ଯେଉଁ କରିଥିଲି, ଏଇଟା ବସେଇ ଦେଇଛି।
ଏବେ ଯାଉଛି ମୋ ଭାଇ ସହିତ ବାବାଙ୍କୁ ଆଣିବା ପାଇଁ।
ଏବେ ଆସିକି ପହଞ୍ଚିଗଲେ ଆମ ପୁରୁଣା ଘରେ। ମୋ ଭାଇଟା ତାର ମୋତେ ଖାଲି ରାସ୍ତା ସାରା ଗାଳି ଦେଉଥିଲା। ଏଇ ଏତେ ପର୍ଯ୍ୟନ୍ତ ବ୍ରସ୍ କରିନାହିଁ, ଅପରିଷ୍କାର। ତାର ବ୍ରସ୍ କରିବା କେତେ ନ କରିବା କେତେ, ସେ ବ୍ରସ୍ ନ କରିକି ବି ଖାଇଦିଏ। ତାର ସେ ପାୱାର ଅଛି ବ୍ରସ୍ ନ କରିକି ଖାଇଦେବାର। ଏବେ ଜିଭ ଛେଲା କାହିଁ? ଦାନ୍ତ ଘଷିକି କେହି ଭଳିଆ ଜିଭ ଛେଲେନି ସିଏ। କାହିଁ? ଦେଖା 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 ଦେଖା। ଏଇ ଦୌଡ଼ିଲା ପୁଣି ଆଣିତେ, ପୁଣି ଆଣିତେ ଦୌଡ଼ିଲା। କେହି ଦିନେ ଗୋଟେ ଜିଭ ଛେଲିବା ନା, ଅପରିଷ୍କାର ଗୁରୁ।
କହୁଛି ପକେଟରେ ଅଛି, ଏଇ ଦେଖ ଦେଖା ସମସ୍ତଙ୍କୁ ନା, ସମସ୍ତଙ୍କୁ ଦେଖା, ବେଜିତ କରିଦବୁ ତୁ। ହେଇ ଏଇଟା, ହେଇ ଦେଖନ୍ତୁ।
ନଥିଲା, ନଥିଲା।
ଏବେ ବାବା ଭୋଜନ କରୁଛନ୍ତି, ତାପରେ ଆମ ଘରକୁ ଯିବେ। ଆଉ ଏବେ ବାବା ଆସିକି ଆମ ଘରେ ପହଞ୍ଚି ଗଲେଣି। ଚାଲନ୍ତୁ ଦେଖାଉଛି ମୁଁ। ଏବେ ବାବାଙ୍କ ପାଇଁ ଟିଫିନ୍ ସଜ କରୁଛୁ। ବାକି ବାବା ତ ଖାଆନ୍ତିନି, ବହୁତ ହି ଅଳ୍ପ ଖାଆନ୍ତି।
ଏବେ ବାବା ଆମ ଘରକୁ ଆସିଛନ୍ତି, ବହୁତ ସୌଭାଗ୍ୟର କଥା ଆଉ ବହୁତ ଖୁସି ଲାଗୁଛି। ଆଉ ଏ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏସବୁ ହେଇପାରେ ନା। ମାନେ ଏତେ ଲୋକ ଘର ଥାଇକି ବି ବାବା ଆମ ଘରକୁ ପାଦ ଦେଇପାରୁଛନ୍ତି, ତ ତାଠୁ ବଡ଼ ସୌଭାଗ୍ୟର କଥା ଆଉ ଆମ ପାଇଁ କିଛି ବି ନାହିଁ। We are really very very blessed. Thank you ପ୍ରଭୁ ଜଗନ୍ନାଥ, ସବୁ ଆପଣଙ୍କର ହିଁ କୃପା। ତ କରେଣ୍ଟ ନାହିଁ, ବାକି ବହୁତ ଖୁସି ଲାଗୁଛି।
ଦିଦି ବାବାଙ୍କ ପାଖରୁ ତାଙ୍କ ବହିରୁ ସବୁ ପ୍ରାର୍ଥନା ଲେଖୁଛି।
ଅରୁଣ ହଁ ହେଇଗଲା ନା? ଅମୁ, ଆଜି ତୁ ଗଲୁନି କି?
ମୋର ଗାଧୋଇବା।
ଏଇ ନୂଆ ପୁକୁରର ହେଲା, ନୂଆ ପୁକୁରରେ ଏତିକି ପାଣି ହେଲା, ଏତିକି ଖଣ୍ଡେ ହବ ମଝି ଗଲେ।
ଦର୍ଶକ ସବୁ ଦେଖୁଛନ୍ତି।
ମା, ସେଠି କାକୁ ହେଇ ମାନେ ଜାଣିଛ ନା, ହେଇ ହେଇ ମାନେ ବୁଡ଼ ଚାପିକି ରଖିଦଉଛୁ, ଅଧଘଣ୍ଟା ରଖୁଛୁ ମତେ।
ଆଉ ଏବେ ସାଙ୍ଗେ ସାଙ୍ଗେ ଗଛରୁ ପଡ଼ିଲା ଆମ୍ବ, ତ ଡାଇରେକ୍ଟ ଆମ୍ବ ପଡ଼ିଲା, ଆମ୍ବ ଖିଆ ହେବ। ଏପଟେ ଆମର ଟ୍ରାନ୍ସଫର୍ମର କାମ ଚାଲିଛି। ପ୍ରଭୁ, ଜଲ୍ଦି ଟିକେ କରେଣ୍ଟ ଦେଇଦିଅ।
ବାବା, ଏଠି ଲଗେଇବାର କ'ଣ କାରଣ ଅଛି କି?
ଦ୍ୱାଦଶ ତିଳକ।
ମାନେ 12 ଥର ମାରିବେ?
12 ଜାଗାରେ, 12 ଜାଗାରେ। ଶାଗୁଣାର ଅନ୍ୟ ନାମ ହେଉଛି ଶକୁନା ପକ୍ଷୀ।
ଶକୁନ ପକ୍ଷୀ।
ତେଣୁ ଶକୁନା ପକ୍ଷୀ ତାକୁ ଢାଙ୍କିକି ରଖିଥିବାରୁ ନାଁ ତା ଶକୁନ୍ତଳା।
ରଖିଲା। ରାଧେ ରାଧେ, ହରେ କୃଷ୍ଣ। ତ ମୁଁ ବାବାଙ୍କ ପାଖରୁ ଦେଖିକି, ବାବାଙ୍କୁ ଅନୁସରଣ କରିକି ବାବା ତାଙ୍କର ଲଗେଇଲେ ଆଉ ମୁଁ ଏଇ ହ୍ୱାଇଟ୍ଟା ଲଗେଇଲି ଆଉ ରେଡ଼୍ଟା ବାବା ମୋର ଲଗେଇଦେଲେ।
ବହୁତ ଖୁସି ଲାଗିଲା। ଆଉ ବସିକି ବାବାଙ୍କ ସହିତ କଥା ହେଲି, ବହୁତ କିଛି କ୍ୱେଶ୍ଚନ୍ ବି ପଚାରିଲି, ମୋର ଯାହା କ୍ୱେଶ୍ଚନ୍ ଭାଗବତ ରିଲେଟେଡ଼୍ ବା ଗୀତା ରିଲେଟେଡ଼୍। ଆଉ ସେ ମାନେ ପ୍ରଭୁଜୀ ବି ମୋତେ ସବୁ କିଛି କ୍ଲିୟର୍ କରିଦେଲେ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ସବୁ ଦେଖିକି କହୁଛନ୍ତି କୁନି ପ୍ରବଚକ। ତ ସମସ୍ତେ କହୁଛନ୍ତି ଆଜି ତୁ ମାତା ହେଇଯାଇଛୁ, ଆଜି ତୁ ପ୍ରବଚନ ଦେବୁ। ବାକି ମାନେ ବହୁତ ହି ଭାଗ୍ୟବାନ, ବହୁତ ହି ମାନେ ବ୍ଲେସ୍ଡ ମୁଁ। ବାବାଙ୍କ ମାନେ ବାବା ମୋତେ ସ୍ପର୍ଶ କଲେ, ଚନ୍ଦନ ଲଗେଇଦେଲେ, ୟାଠୁ ବଡ଼ ଖୁସି କଥା କିଛି ନାହିଁ। ବାବା ବି ଆଜି ଆମ ଘରକୁ ଯାଇଥିଲେ। ତ ଆଜି ଦିନଟି ବହୁତ ବହୁତ ହି ମାନେ ଶୁଭ ମୋ ପାଇଁ। ଆଉ ଡେଲି ଡେଲି ଏବେ ରହୁଛନ୍ତି ଆମ ଘରେ। ପୁଣି ବାବା ପଳେଇଲେ ଆମେ ବହୁତ ମିସ୍ କରିବୁ। ବହୁତ ଭଲ ବାବା, ବହୁତ ମିକ୍ସିଂ, ମାନେ ଆମର ମାଟି ଘର ହେଇକି ବି ବାବା କିଛି ବି ତାଙ୍କର ଅବଜେକ୍ସନ୍ ନାହିଁ। ବହୁତ ସୁନ୍ଦର ତାଙ୍କୁ, ସିଏ ବି ଆମ ସହିତ ପୁରା ମାନେ ପୁରା ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଛନ୍ତି ଏବେ। ତ ବାବାଙ୍କର ସଦାସର୍ବଦା ମଙ୍ଗଳ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ କାମନା କରିପାରିବି। ଜୟ ଜଗନ୍ନାଥ।
ଜି ପୁରୀ ଆଉ ତରକାରୀ ପ୍ରସାଦ ସେବନ ଲାଷ୍ଟକୁ ଦିଆଯିବ, ତ ପ୍ରସ୍ତୁତି ଚାଲିଛି।
କପିଳ କହିଲେ, ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ମା ଖାଦ୍ୟ ପାନୀୟର ସାର ଅଂଶକୁ ଗ୍ରହଣ କରି ଧୀରେ ଧୀରେ ପିଲାଟା ମା ପେଟରେ ବଢେ। ବୋଲ ଭକ୍ତବତ୍ସଳ ଭଗବାନ କି। ମା 6 ମାସ ଯେତେବେଳେ ଜୀବ ମାତୃ ଗର୍ଭରେ ହେଇଯାଏ, ମା ପେଟ ଯେ ଛୋଟ, ଖାଇବା ପିଇବା ପାଇକି ଏତେ ବଡ ହେଇଗଲା, ତାକୁ ସେ ଛୋଟ ଜାଗାରେ ସ୍ଥାନ ମିଳିଲାନି। ବୋଲ ଭକ୍ତବତ୍ସଳ ଭଗବାନ କି। ମୂତ୍ର ପୁରୀଷ ରକ୍ତନାଳେ କୃମି ପୀଡ଼ିତ ସନ୍ନି କୂଳେ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଜୀବଟା ମାତୃ ଗର୍ଭରେ ବଡ ହେଲା ପରେ ମା ପେଟରେ ଥିବା କୃମି ମାନେ ବାରମ୍ବାର ତାକୁ କାମୁଡି ପକାନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ଗର୍ଭେ ବେଷ୍ଟନ ବଦ୍ଧ ହୋଇ
ଗୋବିନ୍ଦ
ଦକ୍ଷିଣ କୁକ୍ଷିରେ ଭଇ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ ଗୋବିନ୍ଦ।
ପଞ୍ଜରୀ ପକ୍ଷୀ ପ୍ରାୟ ଥାଇ।
ଗୋବିନ୍ଦ।
ଜୀବଟା ଯେତେବେଳେ 7 ମାସରେ ହେଇଯାଏ, ତା ଦେହରେ ଜ୍ଞାନ ଆସିଯାଏ, ମୁଁ କିଏ? ଆରେ ଏତେ ଛୋଟିଆ ଜାଗା ଭିତରକୁ ମୁଁ ପ୍ରବେଶ କଲି କିପରି? ମତେ ୟା ଭିତରୁ ଆଣିଲା କିଏ? ଗର୍ଭକୁ ଆଣିଲା ଯେ ମତେ
ରାଧେ ଗୋବିନ୍ଦ।
ତା ପାଦ ସେ ନୀଳ। ଏ ଛୋଟିଆ ଜାଗା ଭିତରକୁ ମତେ ଆଣିଲା କିଏ? ୟା ଭିତରେ ମୂତ୍ର ପୁରୀଷ ରକ୍ତ ପୂଜ ମୁଁ ଘାଣ୍ଟି ହେଇଯାଉଛି। ଆରେ କିଏ ଆଣିଛି ମତେ? ଦର୍ଶନ ଦିଅ। ବୋଲ ଭାଗବତ ଭଗବାନ କି। ଜୀବର ଚିତ୍କାର ଶୁଣି ଭଗବାନ ମାତୃଗର୍ଭରେ ପ୍ରବେଶ କରନ୍ତି ଆଉ ମାତୃଗର୍ଭରେ ଆଲୋକ ଖେଳିଯାଏ। ଜୀବଟା ଆଖି ଖୋଲିକି ଚାହେଁ, ତୁମେ କିଏ? ଭଗବାନ କୁହନ୍ତି, ଜୀବରେ, ଯାହାକୁ ଖୋଜୁଥିଲୁ ମୁଁ ମାନେ ନା ମୁଁ ତତେ ମାତୃଗର୍ଭ ଭିତରକୁ ଆଣିଛି। ବୋଲ ଭକ୍ତବତ୍ସଳ ଭଗବାନ କି। ନା ପ୍ରଭୁ, କାହିଁକି? ଏ ମାତୃଗର୍ଭ ଭିତରେ ଝାଡ଼ା ପରିସ୍ରା ରକ୍ତ ପୂଜ କୃମି କୀଟରେ ମୁଁ ଘାଣ୍ଟି ଚକୁଟି ହେଇଯାଉଛି। ଠାକୁର, ମୁଁ କି ଅପରାଧ କଲି? କାହିଁକି ମତେ ୟା ଭିତରକୁ ଆଣିଲୁ? ବୋଲ ଅନନ୍ତ କନ୍ଦ ଭଗବାନ କି। ଭଗବାନ ହସିଲେ, କହିଲେ, କିରେ, ମୁଁ କାହିଁକି ଆଣିଲି? ତୁ ବା ମୋ ପାଖକୁ ଯାଇଥିଲୁ, ମୁଁ ପଚାରିଥିଲି ମୋ ପାଖ ରହିବୁ ନା ଯିବୁ? ତୁ ପା କହିଲୁ ମୁଁ ଯିବି। ନାଇଁ ପ୍ରଭୁ, ଭୁଲ କରିଦେଲି।
ଏତିକି କୃପା କର ଠାକୁର, ୟା ଭିତରୁ ମତେ ବାହାର କର। ଏମନ୍ତ ଆଜ୍ଞା ମତେ ଦେବ, ଏ ଦୁଃଖ ପୁନଃ ରହିବ। ହେ ପ୍ରଭୁ, ମୋ ଉପରେ କୃପା କରି ଏମିତି ଆଜ୍ଞା ମତେ ଦିଅ, ପୁନର୍ବାର ଯେପରି ମାତୃ ଗର୍ଭକୁ ନ ଆସେ। ବୋଲ ଭାଗବତ ଭଗବାନ କି। ଭଗବାନ କହିଲେ, ଜୀବରେ, ଯଦି ତୁ ମାତୃ ଗର୍ଭକୁ ଆଉ ଆସିବା ପାଇଁ ଚାହୁଁ ନାହୁଁ, ମୁଁ କିଛି କରିପାରିବିନି। ନା ଆଉ ନା ତୁ ଯଦି ସେପରି କର୍ମ କରିବୁ, ଆଉ ମାତୃ ଗର୍ଭକୁ ଆସିବୁ ନାହିଁ କି ତତେ ଆଉ ମୃତ୍ୟୁ କବଳିତ କରିବ ନାହିଁ। ଜୀବଟା ତା ମାତୃ ଗର୍ଭରେ ବଡ ଅସୁବିଧାରେ ଅଛି। କହିଲା, ପ୍ରଭୁ, ପ୍ରଭୁ। ନା କଣ? ନା କୁହନ୍ତୁ, କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ଆଉ ଯେପରି ୟା ଭିତରେ ମୁଁ ପ୍ରବେଶ ନ କରେ। ବୋଲ ଭାଗବତ ଭଗବାନ କି। ଭଗବାନ କରେ, ଜୀବ, ତ ସୁନ୍ଦର ମୁହଁଟିଏ ଦେଇଛି। ନା ହଁ। ନା ଚାରିଆଡ଼େ ବୁଲିକି ମୋ କଥା କହିବୁ। କାନ ଦିଆକେ ଯାଇଛି, ଚାରିଆଡ଼େ ବୁଲି ମୋ କଥା ଶୁଣିବୁ। ଆଖି ଦିଅକେ ଯାଇଛି, ଚାରିଆଡ଼େ ବୁଲି ମୋ ରୂପକୁ ଦର୍ଶନ କରିବୁ। ଆଉ ସୁନ୍ଦର ହୃଦୟ ଦେଇଛି, ତା ଭିତରେ ମୋର ନାମ କରିବୁ। ବଲ ଭାଗବତ ଭଗବାନ କି। ପ୍ରଭୁ, ନା କଣ କରିବି? ସବୁ କରିବି ପ୍ରଭୁ, କିନ୍ତୁ ୟା ଭିତରେ ମତେ ଶୀଘ୍ର ବାହାର କରିବି। ଜୀବ ସତ୍ୟ କଲା, ମତେ ୟା ଭିତରକୁ ବାହାରକୁ ନେଲେ ଠାକୁରେ ତୋ କଥା କହିବି, ତୋ କଥା ଶୁଣିବି, ତୋ ନାମ କରିବି, ଆଉ ତତେ ଟିକେ ଚାରିଆଡ଼େ ବୁଲି ତୋ ରୂପକୁ ଦର୍ଶନ କଲା। କଣ ଠାକୁର ନିଗମାନନ୍ଦ ଯିଏ କୁହନ୍ତୁ, ତା ମୂଳ ହଉଛି ଭାଗବତ। ଯେତେ ମହାପୁରୁଷ ଯାହା ଲେଖ ସବୁ ଭାଗବତରୁ ତୁମେ କପି କରିବ। ଗର୍ଭରେ ଥିଲୁ, ଜେଲଖାନାରେ କଏଦୀ ଥିଲା ଭଳି ତୋ ହାତ ଗୋଡ ବନ୍ଧା ହେଇକି ତୁ ଥିଲୁ। ସେତେବେଳେ ମୁଁ ତୋତେ ଦର୍ଶନ ଦେଲି, তখন বলেছিলাম, ତୁ ସେଇଠି ମତେ କଥା ଦେଲୁ। ନା କଣ? তখন বলেছিলাম ভবের গিয়ে, হে প্রভু, ଭବକୁ ଗଲେ କରିବି ତୁମାର ବନ୍ଦନା। ଠାକୁର, ତୋରି ନାମ କରିବି, ତୋରି କାମ କରିବି। ଆରେ ଦିନ ଗେଲ, ଦୀନବନ୍ଧୁ ବୋଲି একবার ডাকলো ନା। ଦିନ ଚାଲିଗଲା, ତୋ ପାଟିରେ ଦୀନବନ୍ଧୁ ବୋଲେ ଥରେ ପଶିଲାନି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଜୀବ, କହୁଛୁ କରିବୁ ତ? ନା ପ୍ରଭୁ, କରିବି, ୟା ଭିତରେ ବାହାର। ଠାକୁର ଅନୁକୂଳ କଣ କହିଲେ? ସେଇଆ যখন তোমার কই ছিল না, তখন ছিলাম আমি। ଯେତେବେଳେ ତୋ ପାଖରେ କେହି ଥିଲେନି, ସେତେବେଳେ ମୁଁ ଥିଲି। এখন তুমি সব পেশ। ଏବେ ବାପା ପାଇଲୁ, ମା ପାଇଲୁ, ସ୍ତ୍ରୀ, ପୁଅ, ଝିଅ, ଧନ ସମ୍ପତ୍ତି ପାଇଲୁ, ମତେ ପର କରିଦେଲୁ ବେଟା। ମନେ ରାଖ, যখন তোমার কই থাকবে না, তখন থাকবো আমি। ଯେତେବେଳେ ତତେ କେହି ରକ୍ଷା କରିପାରିବେନି, ବାପା, ମା, ସ୍ତ୍ରୀ, ପୁଅ, ଝିଅ, ଟଙ୍କା ପଇସା କଥା ବନି, ଶେଷରେ ତୁ ମୋରି ପାଖକୁ ଆସିବୁ, ମୁଁ ତୋତେ ରକ୍ଷା କରିଦେବି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭଗବାନ ଡାକିଲେ, ପବନ। ନା ପ୍ରଭୁ। ନା ଏ ମା ପେଟ ଭିତରେ ଟିକେ ଚାପ ଦେ। ନା କାହିଁକି? ନା ଏ ଜୀବଟା କହୁଛି ଯିବ ନା କୁଆଡେ ବାହାରୁ। ନା କାହିଁକି ପ୍ରଭୁ? ନା କହୁଛି ଗଲେ ମୋ କଥା କହିବନି, ମୋ କଥା ଶୁଣିବ, ମୋ ନାମ କରିବ, ମୋ କାମ କରିବ। ପବନ କହିଲେ, ପ୍ରଭୁ, ଏଠି ବିପଦରେ ପଡିଛି ବୋଲି କହୁଛି, କରିବ ନା? ନା ଛାଡ଼, ଦେଖିବା କଣ କରୁଛି ବାୟୁ।
ଭଗବତେ ବାସୁଦେବାୟ ନମଃ, ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ
ଆଜି ଗୁରୁଦେବ ବହୁତ ହି ଭଲ ଭଲ କଥା କହିଲେ। ମାନେ ଜୀବନରେ କେହି ବି ନିଜର ନୁହନ୍ତି, କେବଳ ପ୍ରଭୁ ହିଁ ନିଜର। ପ୍ରଭୁଙ୍କୁ ସମର୍ପଣ କରିଦିଅ ନିଜକୁ। ଶରୀର ମାନେ ଶରୀରଟା ମୋର ନୁହେଁ, ଆତ୍ମାକୁ ଚିହ୍ନ, ଆତ୍ମା ହିଁ ଭଗବାନ। ତ ମାନେ କାହାକୁ ଦେଖିକି ସୁନ୍ଦର ଭାବନି, ଆତ୍ମାକୁ ଚିହ୍ନ, ନିଜକୁ ଚିହ୍ନ। ତ ନିଜ ଭିତରେ ଥିବା ଭଗବାନଙ୍କୁ ଚିହ୍ନ, ଭଗବାନଙ୍କୁ ଡାକ, ସବୁବେଳେ ଭଗବାନଙ୍କ ନାମ ଜପ କର। ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ମାନେ ଏତେ ସୁନ୍ଦର ସୁନ୍ଦର କଥା, ଆହା, ଧନ୍ୟ ଧନ୍ୟ। କେତେ କଥା, ମାନେ କେତେ ପ୍ରଭୁଙ୍କର କଥା, ମାନେ ପ୍ରଭୁଙ୍କର କେତେ ଉଦାହରଣ ଥାଇକି ବି ଲୋକମାନେ ମାନେ ପ୍ରଭୁଙ୍କୁ କେମିତି ବିଶ୍ୱାସ କରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ। ସତରେ ମଣିଷ ବହୁତ ଧୋକେବାଜ, ବହୁତ ସ୍ୱାର୍ଥପର। କିନ୍ତୁ ଭଗବାନଙ୍କର ଟିକେ ଯଦି ଭଗବାନଙ୍କ ନାମ ଜପ କରିଥିବ ନା, ତ ସେଇଟା କେବେ ନା କେବେ କେଉଁ ରୂପରେ ମାନେ ସାହାଯ୍ୟ ହେବ, ସେଇଟା ଆପଣମାନେ ହିଁ ଜାଣିପାରିବେ ହେଲେ ସେତେବେଳେ। ତ ଜୟ ଜଗନ୍ନାଥ, ହରି ବୋଲ। ସବୁବେଳେ ଭଗବାନଙ୍କ ନାମ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାନେ ମୁଁ ପୁରା ସ୍ପିଚଲେସ୍ ହେଇଛି ଶୁଣି ସାରିକି। ଏବେ 12ଟା ବାଜିଲାଣି, ମାନେ ରାତି 12ଟା। ଆମେ ସତ୍ସଙ୍ଗରୁ ଫେରିଲୁ 11:30। ଆଜି ପୁରା ମାନେ ଭାବରେ ପୁରା ମାନେ ଏତେ ଆନନ୍ଦ, ଆହା, ମାନେ କେଉଁଠି ବି ନାହିଁ ପ୍ରଭୁଙ୍କ କଥାରେ ଯେତେ ଆନନ୍ଦ। ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ।